ଆଜି GMDC Gujarat mineral development corporation କମ୍ପାନୀ ପକ୍ଷରୁ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜିଏମ୍ଡିସିର ଗ୍ରାମ୍ୟ ବିକାଶ ଟ୍ରଷ୍ଟ ତରଫରୁ ଦୁଇଟି ଗୋଷ୍ଠୀଗତ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନର ନିଜର ସାମାଜିକ ଦାୟିତ୍ୱ ଶାଖା ଗ୍ରାମ୍ୟ ବିକାଶ ଟ୍ରଷ୍ଟ ଦ୍ୱାରା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଓ ମାଛକୁଟା ପଞ୍ଚାୟତରେ ଦୁଇ ଗୋଟି ଗୋଷ୍ଠୀଗତ ପ୍ରକଳ୍ପ ଲୋକାର୍ପିତ କରାଯାଇଛି।
अभी आपने देखा कि यहाँ पर जो है अभी जीएमडीसी की मदद से ये क्रिकेट ग्राउंड डेवलप किया गया है। यहाँ पे बैठने की व्यवस्था भी है और पिच भी तैयार किया गया है। तो ये ग्राउंड बड़ा अच्छा डेवलप हो जाएगा और यहाँ पे बच्चों को खेलने का बड़ा अच्छा सुविधा होगा।
ସାମୂହିକ ଭାବରେ ପ୍ରାୟ 30 ଲକ୍ଷ ଖର୍ଚ୍ଚ ବ୍ୟୟରେ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ବାସିନ୍ଦାଙ୍କ ସାମାଜିକ ଜୀବନର ସମୃଦ୍ଧ କରିବାରେ ସହାୟକ ହେବ। ଏହି ସମସ୍ତ ପ୍ରକଳ୍ପ ମଧ୍ୟରେ ଖେଳ ପଡ଼ିଆର ଉନ୍ନତିକରଣ ଓ କମ୍ୟୁନିଟି ହଲ୍ ନିର୍ମାଣ ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରାଯାଇଛି। ଜିଏମ୍ଡିସି ଜିବିଟି ଦ୍ୱାରା ମାଛକୁଟା ପଞ୍ଚାୟତର ମଝିସାହି କମ୍ୟୁନିଟି ହଲ୍ର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ କରାଯାଇଛି। ମଝିସାହି କମ୍ୟୁନିଟି ହଲ୍ ସହ ପୋଡ଼ାପଡ଼ା ଗ୍ରାମର କ୍ରିକେଟ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ସମ୍ପାଦନାର ଉଦ୍ଘାଟନ ସମାରୋହରେ ବ୍ଲକ ଚେୟାରମ୍ୟାନ୍ ସୁମିତ୍ରା ସାହୁ, ଜିଏମ୍ଡିସି ବୈତରଣୀ ପଶ୍ଚିମ କୋଇଲା ଖଣି ପ୍ରକଳ୍ପ ମୁଖ୍ୟ ବ୍ରିଗେଡିୟର ମନୁ ମେହେରାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଯଶବନ୍ତ ପ୍ରସାଦ ବେହେରା, ସମିତି ସଭ୍ୟ ସୁମନ୍ତ ବେହେରା ଓ ପୋଡ଼ାପଡ଼ା ଗ୍ରାମ ସଭାପତି ଗୋପବନ୍ଧୁ ଗଡ଼ନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଛେଣ୍ଡିପଦାର ଯୁବନେତା ଅକ୍ଷୟପାଦ ବେହେରା, ବିଏନ୍ବି ତରଫରୁ ପ୍ରକଳ୍ପ ପରିଚାଳକ ରମଞ୍ଚଳ ଖମାରୀ, ଗୋଷ୍ଠୀ ପରିଚାଳକ ମୁଖ୍ୟ ରଶ୍ମିରଞ୍ଜନ ଶତପଥୀ ଓ ସ୍ଥାନୀୟ ନେତୃବୃନ୍ଦ ସହ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଜିଏମ୍ଡିସିର ଦୁଇଟି ଉଦ୍ଘାଟନ ଥିଲା। ଗୋଟିଏ ମାଛକୁଟା ପୋଡ଼ାପଡ଼ାର ଖେଳ ପଡ଼ିଆ ଉଦ୍ଘାଟନ, ଅନ୍ୟଟି ହେଉଛି ମାଛକୁଟା ମଝିସାହି କମ୍ୟୁନିଟି ହଲ୍ର ନିର୍ମାଣ। ତେଣୁକରି ଜିଏମ୍ଡିସି ଆଜି ପର୍ଯ୍ୟନ୍ତ 20ରୁ 27ଟି ଭଳିଆ ପ୍ରକଳ୍ପ ସେ ହାତକୁ ନେଇକି କଲାଣି। ଲୋକମାନଙ୍କର ବି ଡିମାଣ୍ଡ ବି ରହୁଛି। ତେଣୁକରି ଆଗକୁ ସେ ଆହୁରି ଭଲ କାମ କରିବ ବୋଲି ମୋର ବିଶ୍ୱାସ।
ଏଥିସହିତ ଜିଏମ୍ଡିସି ଦ୍ୱାରା ଛେଣ୍ଡିପଦା ପଞ୍ଚାୟତ ରୁଗୁଡ଼ିସାହି କମ୍ୟୁନିଟି ହଲ୍ ନବୀକରଣ କାର୍ଯ୍ୟର ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଏମ୍ଡିସି କମ୍ପାନୀ ସହ ବିଏନ୍ବି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ବାସିନ୍ଦା ଦ୍ୱାରା ଏହି ସମସ୍ତ ପ୍ରକଳ୍ପକୁ ସ୍ୱାଗତ କରାଯାଇଛି।
ମୋର ନାମ ଲଳିତ ମୋହନ ସେଠୀ, ମାଛକୁଟା ମହିସାହିରୁ। ଏଠି ପୂର୍ବରୁ ଛଣ ଛାଉଣି ଘର ଥିଲା। ଏଠି କି ବାହାର ଲୋକ କିଏ ଅତିଥି ଜଣେ ଆସିଲେ ବି ଆମେ ଏଠି ରହିପାରୁନଥିଲେ, ବସାଇବା ପାଇଁ ଆମର ଜାଗା ବି ନଥିଲା। ଯେହେତୁ ଆମେ ଜିଏମ୍ଡିସିକୁ ଅନୁରୋଧ କଲାକୁ ଆଜି ଏଇଭଳି ଘର ଖଣ୍ଡେ ପାଇଛୁ, ଯାହାକି ବହୁତ ଆମେ ଖୁସି ଆଉ ଅନୁରୋଧ କରୁଛୁ ଯେ ଆହୁରି ଉପକୃତ କରିବା ପାଇଁ।